ପରିବାରରେ କେହି ଆରପାରିକୁ ଚାଲିଗଲେ ତାହା କେତେ ଦୁଃଖଦାୟକ ସେ କଥା ସମ୍ପୃକ୍ତ ପରିବାର ହିଁ ଜାଣନ୍ତି। ତଥାପି ମନର କୋହକୁ ସମ୍ଭାଳି ରୀତିନୀତି ଅନୁସାରେ ମୃତ ବ୍ୟକ୍ତିଙ୍କ ଆତ୍ମାର ସଦ୍ଗତି ପାଇଁ ଶୁଦ୍ଧି କାର୍ଯ୍ୟ କରାଯାଏ। କିନ୍ତୁ ମୃତ ସମ୍ପର୍କୀୟଙ୍କ କ୍ରିୟାକର୍ମ କରିବାକୁ ଯାଇ ଯଦି ଭେଣ୍ଡିଆ ପୁଅର ମୃତ୍ୟୁ ହୋଇଯାଏ, ତେବେ କିଏ ବା ଧୈର୍ଯ୍ୟ ଧରିପାରିବ? କିନ୍ତୁ ଜଣେ ନୁହେଁ, ଏକ ଶୁଦ୍ଧିକ୍ରିୟାରେ ସମ୍ପୃକ୍ତ ପରିବାରର ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। ଏଭଳି ଛାତିଥରା ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଅନ୍ତର୍ଗତ ୱାଦା ଶାସନ ଅଞ୍ଚଳରେ। ଘଟଣା ଅନୁସାରେ ୱାଦା ଅଞ୍ଚଳର ବିଷ୍ଣୁଚରଣ ପାଢ଼ୀ 10 ଦିନ ପୂର୍ବରୁ ମୃତ୍ୟୁବରଣ କରିଥିଲେ। ତେଣୁ ରୀତିନୀତି ଅନୁଯାୟୀ ତାଙ୍କ ଦଶାହ କର୍ମରେ ବନ୍ଧୁବାନ୍ଧବ ଏବଂ ଆତ୍ମୀୟ ସ୍ୱଜନ ଯୋଗ ଦେଇଥିଲେ। ଏହି ସମୟରେ ୱାଦା ଗ୍ରାମର ପୀତାମ୍ବର ପାଢ଼ୀଙ୍କ ପୁଅ ସୁଶାନ୍ତ ଓ ବିଦୁ ଅଞ୍ଚଳର ଝାମ୍ପକରଙ୍କ ପୁଅ ଚନ୍ଦନ ଅନ୍ୟମାନଙ୍କ ସହ ଶୁଦ୍ଧି ହୋଇଥିଲେ। ଏହାପରେ ଗାଧୋଇବାକୁ ପଥରକଟା ନିକଟରେ ଥିବା ଏକ ପୋଖରୀକୁ ଯାଇଥିଲେ। ମାତ୍ର ଗାଧୋଉଥିବା ବେଳେ ଦୁଇ ଜଣ ବୁଡ଼ି ଯାଇଥିଲେ। ଏହାପରେ ଲୋକମାନେ ଦୁହିଁଙ୍କୁ ପାଣିରୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ ମଧ୍ୟ ସେମାନଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଜେଜେଙ୍କ ମୃତ୍ୟୁରେ ସମ୍ପର୍କୀୟ ଦୁଇ ଭେଣ୍ଡିଆ ନାତି ଆଖି ବୁଜିଦେବା ଘଟଣା ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।